କଳାମାଟି ବାମେବାରୀ ରାସ୍ତା। ତିନୋଟି ପଞ୍ଚାୟତର ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି ଏହି ରାସ୍ତା। ଯାତାୟାତ ପାଇଁ ନିତି ହଇରାଣ ହେଉଥିଲା ବେଳେ ସାଧାରଣ ଲୋକେ ହୁଅନ୍ତୁ ବା ଟ୍ରକ୍ ଡ୍ରାଇଭର, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯାତ୍ରୀବାହୀ ବସ୍ ଚାଲିବା ବନ୍ଦ ହୋଇଯାଇଥିଲା ବେଳେ ଆମ୍ବୁଲାନ୍ସ ଆସିବା କାଠିକର ପାଠ। ଯେଉଁ ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ଉନ୍ନୟନ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ରହିଛି, ସେ ଅଞ୍ଚଳର ଗମନାଗମନ ସୁବିଧା କଥା ନ କହିବା ଭଲ। ବାରମ୍ବାର ଗୁହାରି କରିବା ପରେ ବି ସ୍ଥିତି ସେଇଆ। ପ୍ରଶାସନ ନ ଶୁଣିବାରୁ ଶେଷରେ ସ୍ଥାନୀୟ ଯୁବକମାନେ ନିଜ ହାତରେ ରାସ୍ତା ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିଜ ଉପତ୍ୟକା ରାଜ୍ୟ ରାଜପଥ ନମ୍ବର 2 କଳାମାଟି ବାମେବାରୀ ରାସ୍ତା। କଳାମାଟି ଠାରୁ ଉଚ୍ଚବାଲି ଯାଏ 5 କିଲୋମିଟର ପୁରା ରାସ୍ତାର ଅବସ୍ଥା ଏମିତି। ବଡ଼ ବଡ଼ ଖାଲ ଖମାରେ ଭରି ରହିଛି ରାସ୍ତା। କାର, ବାଇକ୍ ଯାତାୟାତ କରିବା କ'ଣ, ଟ୍ରକ୍ ଚାଲିବା ବି ମୁସ୍କିଲ। ରାସ୍ତାରେ ଗୋଟିଏ ଟ୍ରକ୍ ଗଲେ ଧୂଳିରେ ଭରିଯାଉଛି। ଅନେକ ସମୟରେ ଗାଡ଼ିଗୁଡ଼ିକର ଟାୟାର ଫାଟିବା ସହିତ ପୋତି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଭାଙ୍ଗି ବ୍ରେକ୍ଡାଉନ୍ ହୋଇପଡ଼ୁଛି। ବର୍ଷା ଦିନ କଥା ନ କହିବା ଭଲ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିବା ଦ୍ୱାରା ଗାଡ଼ିଗୁଡ଼ିକ ଓଲଟି ପଡ଼ି ଧନ ଜୀବନ ହାନି ଘଟୁଛି। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା ବେଳେ ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରିପାରୁନାହାନ୍ତି। ଏହି ରାସ୍ତା ବିପଦକୁ ହାତ ଠାରି ଡାକୁଥିଲା ବେଳେ ଯୋଡ଼ା ବ୍ଲକର ତିନି ଗୋଟି ପଞ୍ଚାୟତ ବଳଦା, ପଳସା ଓ ବଡ଼ କାଲିମାଟି ଲୋକେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ରାସ୍ତା ନିର୍ମାଣ ତ ଦୂରର କଥା, ମରାମତି କରିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅନେକ ଥର ଦାବି ହୋଇ ଆସୁଥିଲେ ବି ଶୁଣିବାକୁ କେହି ନାହାନ୍ତି।
ଅସୁବିଧା ହେଉଛି ଆମର ଗାଡ଼ି ଚଲେଇବାର, ରାସ୍ତାଘାଟ ବହୁତ ଅସୁବିଧା ହେଉଛି। ଡ୍ରାଇଭରଙ୍କର ଦେହ ପା ବି ବହୁତ ଖରାପ ହେଉଛି, ଖାଇବା ପିଇବାର ମିଳୁନି। ଏଡ଼େ ରାସ୍ତା ବହୁତ ଜାମ୍ ହେଉଛି। କମ୍ପାନୀ ବି ଏତେ କମ୍ପାନୀ ଆମର ଲାଗିଛନ୍ତି, କେହି ବି ମାଟି ଗଣ୍ଡେ ପକାଉନାହାନ୍ତି କି ରାସ୍ତାରେ କିଛି କାମ କରୁନାହାନ୍ତି। ଜେସିବି ଫେସିବି ଗୋଟେ ଦେଖିନାହାନ୍ତି, ଲେବୁଲ୍ କରିଦେବେ, ଡ୍ରାଇଭର ମାନେ ହଇରାଣ ହୁଅନ୍ତି। ଦିନେ ଦିନେ ଜାମ୍ ଲାଗୁଛି, 8 ଦିନ 10 ଦିନ ଲାଗୁଛି। ରାସ୍ତା ବହୁତ ଖରାପ ହେଇଛି। ଆପଣ ଯେହେତୁ ଟାୟାର ମାଡ଼ ହେଉଛି, ପତି ଭାଙ୍ଗୁଛି, ଗାଡ଼ି ଭାଙ୍ଗୁଛି, ନୂଆ ନୂଆ ଗାଡ଼ି ବି ଭାଙ୍ଗି ଯାଉଛି, ଫାଇନାନ୍ସ ନେଇଯାଉଛି ଗାଡ଼ି, ମାଲିକମାନେ କିସ୍ତି ଦେଇପାରୁନାହାନ୍ତି, ଟାୟାର ବି ଲଗେଇ ପାରୁନାହାନ୍ତି।
बारिश होने के बाद तो बाइक तो एकदम टोटल ही चलता ही नहीं है। फोर व्हीलर भी तो चलना मुश्किल है, जिसका अपना है वो चला पा रहा है, और बस तो है वो जो पब्लिक बस वो तो चलता ही नहीं है। अगर जोड़ा जाने का या इधर जाने के लिए तो इतना दिक्कत है कि तो कहनी नहीं है, साधन नहीं है उसे जाने का, तो अपना पैदल जाओ या फिर बाइक किसी का मांग के जाओ, इतना दिक्कत है। सरकार से थोड़ा ये निवेदन है कि सर जल्दी अगर बन जाता तो हम लोग के लिए फ़ायदा होता। और डस्ट इतना उड़ रहा है जो कि भी स्वास्थ्य के लिए इतना हानिकारक है कि तो सबको जान रहा है इसके बारे।
ଏଥିରେ ଆଜ୍ଞା ଆମର ଯିବା ଆସିବା ପାଇଁ ବସ୍ ବି ଚାଲୁନାହିଁ, ଏପଟେ ଆସୁନି। ଆଉ ଯାହାଫଳରେ କି ଆମେ କୌଣସି ଗୋଟେ କାମରେ ଆମେ ଯାଇପାରୁନୁ। ଧର କୌଣସି ବ୍ଲକ୍ କାମ କି କୌଣସି ଗୋଟେ ଆମେ ଏମିତି ଯେଉଁ କୌଣସି ବି କାମରେ ଆମେ ଯାଇପାରୁନି, ଆଉ ବସ୍ ଆସିବା ସହାୟତା ହେଉନି। ବସ୍ ତ ବସ୍ ଆଜ୍ଞା, ଏଠି ଟେମ୍ପୁ ଗୋଟେ କି ସାମାନ୍ୟ ଗୋଟେ ବୋଲେରୋ ଫୋଲେରୋ ବି ଯାଇପାରୁନି। ଯେହେତୁ ସେଥିପାଇଁ ଆମେ ଗ୍ରାମବାସୀ ମିଶିକି ଆମେ ବଡ଼ ଛୋଟ ବଡ଼ ଗାଡ଼ିଆକୁ ଆମେ ସବୁ ଇଏ ଫିଲ୍ଅପ୍ କରିକି ମାନେ କିଛିଟା ସୁବିଧା କରୁଛୁ। ଆଉ
ଦେଖନ୍ତୁ ଆଜ୍ଞା, ଆପଣ ଦେଖୁଥିବେ ମାନେ ଏଠି ଯେଉଁ ଯେତେ ବଡ଼ ବଡ଼ ଗାଢ଼ା, ଆପଣ ନିଜେ ବି ଆସିଥିବେ କି କେତେ ବଡ଼ ବଡ଼ ବାଇକ୍ କେତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିବ। ତ ଯେଉଁ ବଡ଼ ବଡ଼ ଗାଢ଼ା ଗୁଡ଼ାକ ଆମେ ଲେବୁଲ୍ କରୁଛୁ, ଯାହାଫଳରେ କି ବସ୍ ଗୋଟେ କିମ୍ବା ଆମ୍ବୁଲାନ୍ସ, ସ୍କୁଲ ବସ୍ ଯାଇପାରିବ। ଆମେ ନିଜେ ସେଫ୍ଟିରେ ଆମେ ମାର୍କେଟିଂ କିମ୍ବା ମେଡ଼ିକାଲ କେଉଁଠି ଗଲୁ ବାମବାରୀ ଇନ୍ କେସ୍ ବି, ତ ସେଥିପାଇଁ ବୋଲି ଆମେ ବଡ଼ ବଡ଼ ଗାଢ଼ ଗୁଡ଼ାକ ପୂରଣ କରୁଛୁ।
ପ୍ରଶାସନ ନିକଟରେ ବହୁବାର ଗୁହାରି ଜଣାଇଥିଲେ ବି ସ୍ଥିତି ଯଥା ପୂର୍ବ ତଥା ପର। ରାସ୍ତା ନିର୍ମାଣ ଦୂରର କଥା, ମରାମତି ମଧ୍ୟ ହୋଇପାରୁନି। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଯୁବକମାନେ ନିଜ ହାତରେ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି। 30 ଜଣ ଯୁବକ ହାତରେ କୋଡ଼ି କୋଦାଳ ଧରି ବଡ଼ ବଡ଼ ଖାଲଗୁଡ଼ିକରେ ପଥର ଓ ମାଟି ପକାଇ ସମତୁଲ କରିବାକୁ ଲାଗିପଡ଼ିଛନ୍ତି। ରାସ୍ତା ସମସ୍ୟାର ସମାଧାନ ସମ୍ପର୍କରେ ଆମେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତେବେ ତାଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରିନଥିଲା।
କାଳିମାଟି ପଞ୍ଚାୟତର ହିସାବରେ ତ ମୁଁ କହିବି ଆଜ୍ଞା, ଏଠିକାର ବହୁତ ସାରା ପ୍ରୋବ୍ଲେମ୍, ଯେଉଁଟାକି ଏମିତି କିଛି ନାଁ ଧରି ହେବନି। 90% ପ୍ରୋବ୍ଲେମ୍ରେ ହିଁ ଅଛି କାଳିମାଟି। ଫାର୍ଷ୍ଟ ଟାଇମ୍ ତ କାଳିମାଟିଠୁ ଯୋଡ଼ା ଯିବା ପାଇଁ ହେଲେ ଆମକୁ ପୁରା 18 କିଲୋମିଟର ରାସ୍ତା, କିନ୍ତୁ 30 କିଲୋମିଟର ଆମକୁ ବୁଲିକିରି ଯିବା ପାଇଁ ପଡ଼ୁଛି, ଯେଉଁଟାକି ଭାୟା ନୟାଗଡ଼ ହେଇକିରି ବାମେବାରୀ ଯାଉଛୁ ଆମେ। 15 କିଲୋମିଟର ରାସ୍ତା, 5 କିଲୋମିଟର ରାସ୍ତାରେ ଆମେ ପହଞ୍ଚିବା କଥା, 15 କିଲୋମିଟର ରାସ୍ତା ଆମକୁ ଏକ୍ସଟ୍ରା ଯିବା ପାଇଁ ପଡ଼ୁଛି। ଆଉ ଏ ରାସ୍ତାର ଅବସ୍ଥା ତ ଆପଣ ଦେଖୁଥିବେ ନିଜେ ଆସିଲେ ସେ ରୋଡ଼ ଉପରେ, ଏମିତି ଯେ କାଳିମାଟିଠୁ ବାମବାରୀ ପର୍ଯ୍ୟନ୍ତ ବହୁତ ସାରା ପ୍ରୋବ୍ଲେମ୍ ଆଜ୍ଞା ରୋଡ଼ର। ତ ଏଇ ରୋଡ଼ ଯେତେ ଜଲ୍ଦି ଆମକୁ ବନିଯାବ, ଆମେ ସମସ୍ତେ ପବ୍ଲିକ୍ ଖୁସି ହେବୁ ଆଉ ସମସ୍ତଙ୍କୁ ଯିବା ଆସିବାର ଗୋଟେ ଖୁସି ମାହୋଲ ଆସିବ। ରାସ୍ତାଟା ହିଁ ଏକମାତ୍ର ଆମର ପ୍ରୋବ୍ଲେମ୍ ବହୁତ ଜୋରରେ ରହିଛି। ଆଉ ରାସ୍ତା ନହେଲେ ଆଜ୍ଞା ଯିବା ଆସିବା କରିବୁ କେଉଁଥିରେ? କିନ୍ତୁ ରାସ୍ତା ହେବା ଦରକାର।
ସୁବିଧା ଅସୁବିଧା ବହୁତ ହୋଇଛି ସାର୍।
ବାଇକ୍ ବି ଯାଇପାରୁନାହିଁ, ବାଇକ୍ରେ ଯିବା ଆସିବା ଲୋକମାନେ ପଡ଼ି ଦେଉଛନ୍ତି। ଆଉ ବସ୍ ବି ଆସିପାରୁନାହିଁ, ଆମ୍ବୁଲାନ୍ସ ବି ଯିବା ଆସିବା ହେଇପାରୁନାହିଁ।
ତ ଏଇ ରାସ୍ତାଟା କେତେ ଦିନ ହେଲାଣି ଏମିତି ପଡ଼ି ରହିଛି?
ଏଟା 10-20 ବର୍ଷ ହେଇଗଲାଣି ସାର୍।
ସରପଞ୍ଚ ହିସାବରେ କ'ଣ କହିବେ?
ସରପଞ୍ଚ ହିସାବରେ ମୁଁ କହୁଛି, ଶୀଘ୍ର ରାସ୍ତା ବନିଥାନ୍ତା, ଭଲ ହୋଇଥାନ୍ତା କହୁଥିଲି।
ତେବେ କାଳିମାଟିଠାରୁ ବାମେମାରୀ ପର୍ଯ୍ୟନ୍ତ 5 କିଲୋମିଟର 620 ମିଟର ରାସ୍ତାକୁ ଚାରି ଥାକିଆ ନିର୍ମାଣ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ 69,53,45,000 ଟଙ୍କା ମଞ୍ଜୁର ହୋଇ ଟେଣ୍ଡର ହୋଇ କାର୍ଯ୍ୟାଦେଶ ଦିଆଯାଇଥିଲା। ତେବେ ରାସ୍ତା ନିର୍ମାଣ କାମ କେବେ ଶେଷ ହେବ ଓ ଲୋକଙ୍କ ଦୁର୍ଦ୍ଦଶା କେବେ ଦୂର ହେବ, ତାହାକୁ ହିଁ ଅପେକ୍ଷା। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।